ବନ୍ଧୁଗଣ, ନମସ୍କାର। ଓଡ଼ିଶାର ପ୍ରାୟ ସବୁ ରାଜନୈତିକ ଦଳ ସେମାନଙ୍କ ମ୍ୟାନିଫେଷ୍ଟୋ ଘୋଷଣା କରିସାରିଲେଣି। ସେଥିରେ ମୁଖ୍ୟତଃ ଯେଉଁ ଜିନିଷ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି, ସେଇଟା ହେଲା ଏମାନେ ଭୋଟରଙ୍କର କେଉଁ ବର୍ଗକୁ କେତେ ଟଙ୍କା ଦେବେ ବୋଲି କହୁଛନ୍ତି। କେଉଁ ଦଳ କହୁଛି 2047 ସୁଦ୍ଧା ଦେଶକୁ ବିକଶିତ କରିଦେବ, ଆଉ କେଉଁ ଦଳ କହୁଛି 2034 ସୁଦ୍ଧା ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିଦେବ। ତେବେ ସେ 1 ନମ୍ବର, 5 ନମ୍ବର ମାନେ କ'ଣ? ସେଥିପାଇଁ ରୋଡ ମ୍ୟାପ୍ କାହିଁ? ସେ ବିଷୟରେ କେହି କହୁନାହାନ୍ତି, ସେ ବିଷୟରେ ସେମାନଙ୍କୁ କେହି ପଚାରୁନାହାନ୍ତି। କିନ୍ତୁ ଶେଷ ସମୟରେ ପ୍ରକାଶ ପାଉଥିବା ଏସବୁ ମ୍ୟାନିଫେଷ୍ଟୋକୁ କେହି ପଢ଼ୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି? ନିର୍ବାଚନ ହେଉଛି ଲୋକଙ୍କୁ ଗତ 5 ବର୍ଷର ହିସାବ କିତାବ ଦେବାର ସମୟ ଓ ଆସନ୍ତା 5 ବର୍ଷ ପାଇଁ ଲୋକଙ୍କୁ ନକ୍ସା ଦେଖାଇବାର ସମୟ। ବନ୍ଧୁଗଣ, ମୁଁ ଏବେ ଗୋଟିଏ ମ୍ୟାନିଫେଷ୍ଟୋ ଦେଉଛି ଓଡ଼ିଶା ପାଇଁ। ଏଥିରେ ଅନେକ ବିଷୟ ସହିତ ଆପଣ ଅସହମତ ହେଇପାରନ୍ତି। ଏଥିରେ ଅନେକ ବିଷୟ ମୁଁ ଛାଡ଼ି ଦେଇଥାଇପାରେ। ମୁଁ ନିର୍ବାଚନରେ ଛିଡ଼ା ହେଉନି, କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଦେଖେଇବା କେମିତି ଭିନ୍ନ ଧରଣର ମ୍ୟାନିଫେଷ୍ଟୋ ହୋଇପାରେ। ଆଜି ମୁଁ କୃଷି ବିଷୟରେ ଜନତା ମ୍ୟାନିଫେଷ୍ଟୋ ରଖୁଛି। ହେଲେ ଆପଣମାନଙ୍କୁ ନିବେଦନ, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ବକ୍ସରେ ମତାମତ ଦେଲେ ମୁଁ ତାର ଉତ୍ତର ଦେବି। ଆଉ ଆପଣଙ୍କୁ ଅନୁରୋଧ, ଏ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ରାଜ୍ୟର ଅର୍ଥନୀତିରେ କୃଷି କ୍ଷେତ୍ରର ଅବଦାନ ପ୍ରାୟ 20% ରହୁଛି। ସରକାରଙ୍କର ଆର୍ଥିକ ସର୍ଭେ ରିପୋର୍ଟ ଏକଥା କହୁଛି। କିନ୍ତୁ ରାଜ୍ୟର ଗାଁ ଗଣ୍ଡାରେ ବେଶୀ ରୋଜଗାର ବା ସର୍ବାଧିକ ରୋଜଗାର କୃଷି କ୍ଷେତ୍ରରୁ ଆସୁଛି। ଅଧିକା ଲୋକ କୃଷି ଉପରେ ଡିପେଣ୍ଡ କରୁଛନ୍ତି। ଯେହେତୁ ମୋଟାମୋଟି ଭାବେ ଅଧିକ ସଂଖ୍ୟକ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି, ତେଣୁ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗ ଏମାନଙ୍କ ରୋଜଗାର କେମିତି ବଢ଼ିବ, ସେଥିପ୍ରତି ଅଧିକ ଦୃଷ୍ଟି ଦେବା ଦରକାର। ମେଜରିଟି ଲୋକଙ୍କର ଆଗ ରୋଜଗାର ବଢ଼ୁ। 2015-16 ବର୍ଷରେ ଏନ୍ଏସ୍ଓ ତରଫରୁ ଗୋଟେ ସର୍ଭେ ହେଇଥିଲା। ତାକୁ ସଂକ୍ଷେପରେ ଏଗ୍ରିକଲଚର ସିଚୁଏସନ୍ ଆସେସମେଣ୍ଟ ସର୍ଭେ ବୋଲି କୁହାଯାଏ। ଦେଖନ୍ତୁ, ଅନେକ ଲୋକଙ୍କର ମୁଁ ଜାଣିଛି ଏ ସର୍ଭେ ଫର୍ଭେ ଆଉ ଡାଟା ଉପରେ ଆଦୌ ବିଶ୍ୱାସ ନାହିଁ। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ସର୍ଭେ ହେଉଛି ଗୋଟେ ପାଠ ଏବଂ ଏହାଦ୍ୱାରା ପ୍ରଫେସନାଲ ମାନଙ୍କ ଦ୍ୱାରା ନମୁନା ସଂଗ୍ରହ କରାଯାଇ ଓଡ଼ିଶାର ସବୁ ଅଞ୍ଚଳରେ ଗୋଟିଏ ସାମଗ୍ରିକ ଚିତ୍ର ଦିଆଯାଇଥାଏ। ଆପଣଙ୍କୁ ଏଥିରେ ବିଶ୍ୱାସ କରିବାକୁ ପଡ଼ିବ। ମୁଁ ଯେଉଁ ସିଚୁଏସନ୍ ଆସେସମେଣ୍ଟ ସର୍ଭେ କଥା କହୁଛି, ସେଥିରେ କୁହାଯାଇଥିଲା ଯେ 2015-16ରେ ଓଡ଼ିଶାର ଗୋଟିଏ କୃଷକ ପରିବାରର ଆୟ ହାରାହାରି ମାସକୁ 7731 ଟଙ୍କା ଥିଲା। କିନ୍ତୁ ଏହା ପରେ 2019ରେ ଯେତେବେଳେ ସେଇ ସର୍ଭେ ହେଲା, ସେଥିରୁ ଜଣାପଡ଼ିଲା ଯେ ଏ ଆୟ 5112 ଟଙ୍କାକୁ ଖସି ଆସିଛି। ଅର୍ଥାତ୍ ସେଇ 4 ବର୍ଷ ମଧ୍ୟରେ ଜଣେ ହାରାହାରି ଓଡ଼ିଆ କୃଷକ ପରିବାରର ଆୟ କମିଛି। ତାପରେ ଆଉ ସର୍ଭେ ହେଇନି। ଏହାପରେ ମଧ୍ୟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଆଉ ସେମିତି କିଛି ବିଶେଷ ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଆମେ କହିପାରିବା ଯେ 2019 ପରେ କୃଷକମାନଙ୍କର ଆୟ ବଢ଼ିଥିବ। ବରଂ ଏ ସମୟରେ ମଜୁରୀ ଆଉ ସାର ଦାମ ଆହୁରି ବଢ଼ିଛି, ଯାହା ଜଣେ ହାରାହାରି ଓଡ଼ିଆ କୃଷକର ଆୟକୁ ଆହୁରି କମେଇଥିବ। 2018-19 ପରେ ତ ସାର ଦାମ ହୁ ହୁ ହୋଇ ବଢ଼ିଛି। ଏହାପରେ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ କୃଷକଙ୍କୁ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ବର୍ଷକୁ 6000 ଟଙ୍କା ଓ ରାଜ୍ୟ ସରକାରଙ୍କ ତରଫରୁ ଜମିହୀନ କୃଷକଙ୍କୁ ବର୍ଷରେ 4000 ଟଙ୍କା ଦିଆଯାଉଛି। ଅର୍ଥାତ୍ ମାସକୁ ଅତି ବେଶୀରେ ସେହି କୃଷକଙ୍କୁ ଆୟ ମାତ୍ର 500 ଟଙ୍କା ବଢ଼ିଛି। ତେଣୁ ଆପଣ ଦେଖନ୍ତୁ, ଗତ 4 ବର୍ଷରେ ସେମାନଙ୍କର ଆୟ 2619 ଟଙ୍କା କମିବା ପରେ ଏ ଯେଉଁ ଟଙ୍କା ଦିଆ ଯୋଜନାରେ 500 ଟଙ୍କା ବଢ଼ିଛି। ଏଇଠି ମୁଁ କହି ରଖୁଛି, ପିଏମ୍ କିଷାନ ହେଉ କି କାଳିଆ ଯୋଜନା, ଏଥିରେ ଚାଷୀମାନଙ୍କୁ ଯେଉଁ ଟଙ୍କା ମିଳୁଛି ତାହା ହେଉଛି ବନ୍ୟା ପୀଡ଼ିତ ଲୋକଙ୍କୁ ମିଳୁଥିବା ରିଲିଫ ସାମଗ୍ରୀ ଭଳି। ଯେମିତି ବନ୍ୟା ପୀଡ଼ିତଙ୍କୁ ଚୁଡ଼ା, ଗୁଡ଼, ଦିଆସିଲି ଦେବାକୁ କେହି ବିରୋଧ କରନ୍ତିନି, ମୁଁ ମଧ୍ୟ ଏ ଟଙ୍କା ଦେବାକୁ ବିରୋଧ କରୁନି। କିନ୍ତୁ ଏଠାରେ ରାଜ୍ୟର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ରାଜ୍ୟ ସରକାର ସମୟରେ ରୋଜଗାର ପାଇଁ କୃଷି ଉପରେ ନିର୍ଭର କରୁଥିବା 55% ଲୋକଙ୍କ ପରିବାରର ଆୟ ଦ୍ରୁତ ଗତିରେ କମୁଛି। ମନେ ରଖନ୍ତୁ, ଏ ସର୍ଭେ ଅନୁସାରେ ଓଡ଼ିଶା କୃଷକର ଆୟ ସାରା ଭାରତରେ ସବୁ ରାଜ୍ୟମାନଙ୍କ ମଧ୍ୟରେ ଦ୍ୱିତୀୟ ସର୍ବନିମ୍ନ। ସେ ରାଜ୍ୟର ସରକାରୀ ଦଳକୁ ବେଶୀ ଭୋଟ ମିଳୁଛି କେମିତି? ଏଠାରେ ଆପଣମାନେ ମୋ ସହିତ ନିଶ୍ଚିତ ଏକମତ ହେବେ ଯେ କୃଷକମାନଙ୍କର ଆୟ ବୃଦ୍ଧି ପାଇଁ ଦୀର୍ଘକାଳୀନ ସମାଧାନ ବାହାର କରିବାକୁ ପଡ଼ିବ, ଯାହାଫଳରେ ସେମାନେ ଆନ୍ଧ୍ରପ୍ରଦେଶ, ପଞ୍ଜାବ ଆଉ କେରଳ ଭଳି ରାଜ୍ୟଗୁଡ଼ିକର ଚାଷୀଙ୍କ ଭଳି ଉଚ୍ଚତର ଶ୍ରେଣୀର ଜୀବନ ବିତାଇ ପାରିବେ। ମୁଁ କୃଷକଙ୍କ ପାଇଁ 15ଟା ପଏଣ୍ଟର ଜନତା ମେନିଫେଷ୍ଟୋ ଜାରି କରିବା ପୂର୍ବରୁ ଓଡ଼ିଶା କୃଷିର କେତେକ ସମସ୍ୟା ବିଷୟରେ ସଂକ୍ଷେପରେ ଆଲୋଚନା କରିବି, ନଚେତ୍ କେଉଁ ଆଧାରରେ ସେ ମେନିଫେଷ୍ଟୋ ହେଉଛି ତା ବୁଝିବା କଷ୍ଟ ହେବ। ଯଦି ରାଜ୍ୟ ସରକାରଙ୍କ ଦାବି ଅନୁସାରେ ରାଜ୍ୟରେ ଅଧିକରୁ ଅଧିକ ଜମି ଜଳସେଚିତ ହେଉଛି, ତେବେ ରାଜ୍ୟରେ କ୍ରପ୍ ଇଣ୍ଟେନ୍ସିଟି କାହିଁ ବଢ଼ୁନି? କ୍ରପ୍ ଇଣ୍ଟେନ୍ସିଟି କହିଲେ ଗୋଟେ ଜମିରେ ବର୍ଷକୁ କେତେ ଥର ଫସଲ ହୁଏ ତାକୁ ବୁଝାଏ। ଆପଣ ଏ ଟେବୁଲ ଦେଖନ୍ତୁ। ଏଥିରେ ଦେଖନ୍ତୁ, ଜଳସେଚନ ବଢ଼େଇଛନ୍ତି ବୋଲି ସମସ୍ତ ଦାବି ସତ୍ତ୍ୱେ 2021-22ରେ ଯେତିକି କ୍ରପ୍ ଇଣ୍ଟେନ୍ସିଟି ଥିଲା, 2006-7ରେ ମଧ୍ୟ ସେତିକି ଥିଲା। ତେଣୁ ମୋର ତ ସିମ୍ପଲ କ୍ୱେଶ୍ଚିନ୍, ଯଦି ଅଧିକ ଜମିକୁ ଜଳସେଚନ କରାଯାଇଛି, ତାହେଲେ ତଦ୍ୱାରା ଅଧିକ ଦୁଇ ଫସଲ, ତିନି ଫସଲ ଚାଷ କାହିଁକି ହେଉନାହିଁ? ସରକାରଙ୍କ ନିଜ ରିପୋର୍ଟ। ଅବଶ୍ୟ ଜଳସେଚନ ବୃଦ୍ଧି ପାଇଛି ବୋଲି ରାଜ୍ୟ ସରକାର ଯାହା ଦାବି କରୁଛନ୍ତି, ସେଇଟା ମଧ୍ୟ ସନ୍ଦେହରୁ ଉର୍ଦ୍ଧ୍ୱରେ ନାହିଁ। ଗତ ବର୍ଷ ରାଜ୍ୟ ସରକାର ଯେଉଁ ତଥ୍ୟ ପ୍ରକାଶ କରିଥିଲେ, ରାଇଟ୍ ଟୁ ଇନଫର୍ମେସନ୍ ଜରିଆରେ ରାଜ୍ୟର ଜଣେ ୱାଟର ରାଇଟ୍ ଆକ୍ଟିଭିଷ୍ଟ ବିମଲ ପ୍ରସାଦ ପାଣ୍ଡ୍ୟା, ସେ ଜାଣିବାକୁ ପାଇଲେ ଯେ ରାଜ୍ୟର 314ଟି ବ୍ଲକ ମଧ୍ୟରୁ 53ଟି ବ୍ଲକରେ ଯେତିକି ଜମି ଜଳସେଚିତ ହୋଇଛି ବୋଲି ସରକାର କହୁଛନ୍ତି, ପ୍ରକୃତରେ ସେସବୁ ବ୍ଲକରେ ସେତିକି ଜମି ହିଁ ନାହିଁ। ସରକାର ପରେ ଏ ଭୁଲ ସ୍ୱୀକାର କରିଥିଲେ ଏବଂ ତାଙ୍କ ଡାଟାରେ ସଂଶୋଧନ କରିବେ ବୋଲି କହିଥିଲେ। ବନ୍ଧୁଗଣ, ମୋ ବିଚାରରେ ରାଜ୍ୟର ସମସ୍ତ ଜମି କେନାଲ ଦ୍ୱାରା ଜଳସେଚିତ ହେବା ଆବଶ୍ୟକ ନାହିଁ। ଏଥିପାଇଁ ରାଜ୍ୟ ମଧ୍ୟରେ ପ୍ରବାହିତ ନଦୀଗୁଡ଼ିକର ସମସ୍ତ ଜଳକୁ କୃଷି ପାଇଁ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଇକୋଲୋଜି ନଷ୍ଟ ହେବ। ବର୍ତ୍ତମାନ ଯେଉଁଟା ବେଶୀ ଆବଶ୍ୟକ ତାହା ହେଉଛି ବର୍ଷା ଜଳ ସଞ୍ଚୟ, ଭୂମି ରିଚାର୍ଜିଂ। ବିଶେଷ କରି ରାଜ୍ୟର ଯେଉଁ ସବୁ ଅଞ୍ଚଳରେ କମ୍ ବର୍ଷା ଯୋଗୁଁ ସେସବୁ ଅଞ୍ଚଳର ଲୋକମାନେ କାମ ନ ପାଇ ଦାଦନ ଖଟିବାକୁ ଯାଆନ୍ତି, ସେସବୁ ଅଞ୍ଚଳରେ ପୋଖରୀ ଖୋଳି ଚାଷ ପାଇଁ ଜଳ ଯୋଗାଇ ଦେବା ଉପରେ ଅଗ୍ରାଧିକାର ଦିଆଯିବା ଉଚିତ। ସାମ୍ବାଦିକ ଶ୍ରୀ ପ୍ରିୟରଞ୍ଜନ ସାହୁଙ୍କ ସହ କଥାବାର୍ତ୍ତା ପରେ ବୁଝିଲି ଯେ ବଲାଙ୍ଗୀର ଆଉ ନୂଆପଡ଼ା ଆଦି ଦାଦନ ଅଧ୍ୟୁଷିତ ଅଞ୍ଚଳରେ ଆଗରୁ ଜଙ୍ଗଲ ଥିଲା ଓ ବଡ଼ ବଡ଼ ଜଳାଶୟ ଥିଲା। ଆଜି ସେସବୁ ପ୍ରାୟ ନିଶ୍ଚିହ୍ନ ହୋଇଯାଇଛି। ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ 2019-20ରୁ 2023-24 ମଧ୍ୟରେ ଏଇଭଳି 5 ଲକ୍ଷ ପୋଖରୀ ଖୋଳିବେ। ଖୋଳିଲେ କେତେ? ସେ ସମୟ ବିତିଲା ପରେ ଦେଖାଗଲା ଯେ 1,34,000 ପୋଖରୀ ଖୋଳା ହେଇଛି। ତାଙ୍କର ସିଷ୍ଟମରେ ଥିଲା, ଏ ପୋଖରୀ ଖୋଳିବା ପାଇଁ ଚାଷୀମାନେ ନିଜେ ଆବେଦନ କରିବେ, ଯେଉଁଥିରେ ସରକାର ଆର୍ଥିକ ସାହାଯ୍ୟ ଦେବେ। ଫଳରେ ଯେଉଁଭଳି ଭାବେ ରାଜ୍ୟରେ କମ୍ ବର୍ଷା ହେଉଥିବା ଦାଦନ ଅଧ୍ୟୁଷିତ ଅଞ୍ଚଳରେ, ବିସ୍ତୀର୍ଣ୍ଣ ଅଞ୍ଚଳରେ ବର୍ଷା ଜଳ ଧାରଣର ବ୍ୟବସ୍ଥା ହେବା କଥା, ହେଲା ନାହିଁ। ରାଜ୍ୟର କୃଷକମାନଙ୍କର ଆୟ ବଢ଼ିବା ପାଇଁ ଯେଉଁ ଜିନିଷ ବହୁତ ଜରୁରୀ, ତାହା ହେଉଛି ସେମାନଙ୍କର ଏକର ପ୍ରତି ଉତ୍ପାଦନ ବଢ଼ିବା ଦରକାର। ଏ ଦୃଷ୍ଟିରୁ ଆମେ ଯଦି ଦେଖିବା, 2001-2ରେ ରାଜ୍ୟର ହେକ୍ଟର ପ୍ରତି 1589 କେଜି ଧାନ ଉତ୍ପାଦନ ହେଉଥିଲା ବେଳେ 2021-22 ବେଳକୁ 2354 କିଲୋଗ୍ରାମରେ ପହଞ୍ଚି। ବହୁତ ଇମ୍ପ୍ରେସିଭ ମନେ ହେଉଛି। କିନ୍ତୁ ଆପଣ ଯଦି ସବୁବେଳେ ଅତୀତ ସହିତ ତୁଳନା କରିବେ, ତେବେ ଧୋକା ଖାଇବାର ସମ୍ଭାବନା ଅଛି। ଆମକୁ ବର୍ତ୍ତମାନ ସମୟରେ ଅନ୍ୟ ରାଜ୍ୟ ସହ ତୁଳନା କରି ଦେଖିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, କେଉଁ ରାଜ୍ୟରେ ହେକ୍ଟର ପ୍ରତି କେତେ କିଲୋଗ୍ରାମ ଧାନ ଉତ୍ପାଦନ ହେଉଛି। ଆପଣ ହୁଏତ କହିବେ ଯେ ଓଡ଼ିଶାରେ ହେକ୍ଟର ପ୍ରତି ଧାନ ଉତ୍ପାଦନ ଏତେ କମ୍ ରହିବାର କାରଣ ହେଉଛି ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। କିନ୍ତୁ ଆପଣ ଜାଣିଥିବେ, ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହେଉଥିବା ରାଜ୍ୟ ଏକମାତ୍ର ଓଡ଼ିଶା ନୁହେଁ। କମ୍ ବେଶୀ ହେଇ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ ମଧ୍ୟ ସାମୁଦ୍ରିକ ବାତ୍ୟା, ବିଭିନ୍ନ ପ୍ରକାର ବାତ୍ୟାର ସମ୍ମୁଖୀନ ହୁଅନ୍ତି। ତଥାପି ସେମାନଙ୍କର ସ୍ଥାନ ଏ ହେକ୍ଟର ପ୍ରତି ଧାନ ଉତ୍ପାଦନ ଲିଷ୍ଟରେ ବହୁତ ଉପରକୁ ଅଛି। ଆଉ ଗୋଟିଏ ବିଡ଼ମ୍ବନା ଦେଖନ୍ତୁ। ଦେଶର ସବୁଠାରୁ ଅଧିକ ବର୍ଷ ଧରି ଗୋଟିଏ ଦଳ ଦ୍ୱାରା ଶାସିତ ତିନୋଟି ରାଜ୍ୟ, ଗୁଜୁରାଟ ବିଜେପି, ଓଡ଼ିଶା ବିଜେଡ଼ି, ମଧ୍ୟପ୍ରଦେଶ ବିଜେପି, କିନ୍ତୁ ଦେଶର 31ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ପ୍ରତି ହେକ୍ଟର ଧାନ ଉତ୍ପାଦନରେ ଏହି ତିନୋଟି ରାଜ୍ୟର ସ୍ଥାନ ହେଉଛି ଯଥାକ୍ରମେ 20, 21, 22। ତେଣୁ ଏଠାରେ ପ୍ରଶ୍ନ ହେଉଛି, ଯଦି ଓଡ଼ିଶାର କୃଷକମାନଙ୍କ ଧାନ ଜମିର ପ୍ରଡକ୍ଟିଭିଟି ବା ହେକ୍ଟର ପ୍ରତି ଉତ୍ପାଦିତ ଧାନର ପରିମାଣ ନ ବଢ଼ିଲା, ତେବେ କେବଳ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବଢ଼ିଲେ କ'ଣ କୃଷକଙ୍କ ଦୁଃଖ ଦୂର ହୋଇଯିବ? ସେ ତା ଜମିରୁ ଅମଳ କରିଥିବା ଧାନ ବିକ୍ରି କରି କମ୍ ଟଙ୍କା ପାଇବ। ଏମ୍ଏସ୍ପି ବଢ଼ିଲେ ବି ତାର କୃଷି ଆୟ କମ୍ ରହିବ। ଏଠାରେ ଗୋଟିଏ ଛୋଟିଆ ହିସାବ ଦେଖନ୍ତୁ। ଆମେ ଯଦି ସାରା ଭାରତର ଗୋଟେ ଆଭରେଜ ବାହାର କରିବା, ତାହେଲେ ଜଣେ ଭାରତୀୟ ଚାଷୀ ହେକ୍ଟର ପ୍ରତି 27.98 କ୍ୱିଣ୍ଟାଲ ଧାନ ଉତ୍ପାଦନ କରୁଛି। ବର୍ତ୍ତମାନ ସାଧାରଣ ଧାନର ଏମ୍ଏସ୍ପି ଅଛି କ୍ୱିଣ୍ଟାଲ ପ୍ରତି 2183 ଟଙ୍କା। ଓଡ଼ିଶାର ଜମିରୁ ଜଣେ ହାରାହାରି ଚାଷୀ ଯଦି ହେକ୍ଟର ପ୍ରତି ଏହି ସର୍ବଭାରତୀୟ ହାରାହାରି ପରିମାଣର ଧାନ ଉତ୍ପାଦନ କରେ, ତେବେ ସେ ପ୍ରତି ହେକ୍ଟରରୁ କେତେ ପାଇବ? 27.98 ଇଣ୍ଟୁ 2183, 61,080 ଟଙ୍କା ପାଇବ। କିନ୍ତୁ ସେ ଯେହେତୁ ପ୍ରତି ହେକ୍ଟରରୁ 23.53 କ୍ୱିଣ୍ଟାଲ ଧାନ ଉତ୍ପାଦନ କରୁଛି, ତେଣୁ ସେ ପାଉଛି 23.53 ଗୁଣନ 2183, ଯେଉଁଟା ଆମେ ଏମ୍ଏସ୍ପି, 51,366 ଟଙ୍କା ପାଉଛି। ତେଣୁ ପଞ୍ଜାବ, ହରିୟାଣା, ତାମିଲନାଡ଼ୁ, ତେଲେଙ୍ଗାନା କଥା ଛାଡ଼ନ୍ତୁ, ସର୍ବଭାରତୀୟ ସ୍ତରରେ ହାରାହାରି ହେକ୍ଟର ପ୍ରତି ଯେତିକି ଧାନ ଉତ୍ପାଦନ ହେଉଛି, ଓଡ଼ିଶାର ଚାଷୀ ସେତିକି ଉତ୍ପାଦନ କରିନପାରି ହେକ୍ଟର ପ୍ରତି 61,080 ମାଇନସ୍ 51,366, 9,714 ଟଙ୍କା କମ୍ ପାଉଛି। ଧାନ ପାଇଁ ଏମ୍ଏସ୍ପି ବଢ଼ାଯାଉ ବୋଲି ସମସ୍ତଙ୍କ ଦାବିକୁ ମୁଁ ସମର୍ଥନ କରୁଛି। କିନ୍ତୁ ଓଡ଼ିଶାରେ ଯଦି ଧାନର ଉତ୍ପାଦିକତା ବଢ଼ି ସର୍ବଭାରତୀୟ ସ୍ତରରେ ପହଞ୍ଚନ୍ତା, ତେବେ ଓଡ଼ିଶାର ଚାଷୀର ଆୟ ବଢ଼ନ୍ତା। ତେଣୁ କେବଳ ଏମ୍ଏସ୍ପି ବଢ଼ାଇବା ପାଇଁ ଦାବି କଲେ କେମିତି ହେବ? ତାହେଲେ ଓଡ଼ିଶାରେ ଗୋଟିଏ ଜମିରୁ ଅଧିକ ଅମଳ ପାଇଁ କ'ଣ କ'ଣ ଦରକାର, ଚାଷୀର ଆୟ କେମିତି ବଢ଼ିବ, ତାକୁ ହିଁ ଆଧାର କରି ଜନତା ମେନିଫେଷ୍ଟୋ ବନିବ। ଓଡ଼ିଶାରେ ଚାଷ ହେଉଥିବା ବିଭିନ୍ନ ଫସଲ ପାଇଁ ଅଧିକ ଅମଳକ୍ଷମ ବିହନର ଆବଶ୍ୟକତା କୃଷି ଉତ୍ପାଦକତା ବଢ଼ାଇବା ପାଇଁ ଯେ ଅତ୍ୟନ୍ତ ଜରୁରୀ, ତାକୁ କେହି ବି ଅସ୍ୱୀକାର କରିପାରିବନି। OUAT ନାଁରେ ଗୋଟିଏ ଓଡ଼ିଶାରେ ଗୋଟେ କୃଷି ବିଶ୍ୱବିଦ୍ୟାଳୟ ଅଛି, ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ ଅଛି, ଆହୁରି ଅନେକ ସଂସ୍ଥା ଅଛି। କିନ୍ତୁ ଚାଷୀଙ୍କୁ ଧାନ ଓ ଅଣଧାନ କ୍ୱାଲିଟି ବିହନ ଯୋଗାଇବାରେ ଗତ 12 ବର୍ଷ ଧରି କିପରି ସ୍ଥାଣୁତା ଆସିଛି ଦେଖନ୍ତୁ। 2010-11ରେ 5,23,298 କ୍ୱିଣ୍ଟାଲ ଅଧିକ ଅମଳକ୍ଷମ ଧାନ ବିହନ ଯୋଗାଇ ଦିଆଯାଇଥିବା ବେଳେ 2015-16ରେ ତ ସେଇଟା ବଢ଼ିକିରି 7,09,924 କ୍ୱିଣ୍ଟାଲ ବିହନ ହେଇଯାଇଛି। କିନ୍ତୁ 2017-18ରେ ତା ଖସିକିରି 4,15,571 କ୍ୱିଣ୍ଟାଲକୁ ଆସିଛି। ପୁଣି 20-21ରେ ସେଟା ବୃଦ୍ଧି ପାଇକି 6,46,729 କ୍ୱିଣ୍ଟାଲରେ ପହଞ୍ଚି। ଏହି 12 ବର୍ଷର ବାର୍ଷିକ ହାରାହାରି ଯଦି ବାହାର କରିବା, ବର୍ଷକୁ 5,65,013 କ୍ୱିଣ୍ଟାଲ ଅଧିକ ଅମଳକ୍ଷମ ଧାନ ବିହନ ଯୋଗାଇ ଦିଆଯାଇଛି। ଆଉ ପ୍ରତିବର୍ଷ 12 ବର୍ଷ ଭିତରେ ତାଠୁ କିଛି କମ୍, କିଛି ଅଧିକା ଅମଳକ୍ଷମ ଧାନ ଯୋଗାଇ ଦିଆଯାଇଛି। ଅର୍ଥାତ୍ ଅଧିକ ଅମଳକ୍ଷମ ଧାନ ବିହନ ଯୋଗାଇବାରେ କୌଣସି ନିରନ୍ତରତା ନାହିଁ, କୌଣସି ସ୍ପେଶିଆଲ ଡ୍ରାଇଭ୍ ନାହିଁ। ସେହିପରି ଅଣଧାନ ବିହନକୁ ଦେଖନ୍ତୁ। 2011-12ରେ 1,49,440 କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ବର୍ଷ ଗୁଡ଼ିକରେ ସେଟା କେତେବେଳେ ବଢ଼ିଗଲା ତ କେତେବେଳେ କମିଗଲା। ଗତ 2 ବର୍ଷ ଧରି କମିକିରି 60,000, 58,000 କ୍ୱିଣ୍ଟାଲରେ ପହଞ୍ଚି। ଅର୍ଥାତ୍ ଯୋଜନା ଅଛି, ସଂସ୍ଥା ଅଛନ୍ତି, କିନ୍ତୁ ଥରେ ସେସବୁର ନାମକରଣ ହୋଇ ଘୋଷଣା ହେଇଯିବା ପରେ ସେଗୁଡ଼ିକର କାର୍ଯ୍ୟକାରିତା ସମ୍ପୂର୍ଣ୍ଣ ଭାବରେ ବ୍ୟୁରୋକ୍ରାଟମାନଙ୍କ ଉପରେ ଛାଡ଼ି ଦିଆଯାଉଛି। ଏଥିପାଇଁ ଯେଉଁ ମିଶନ ମୋଡ ରହିବା କଥା ଓ ଯେପରି ଭାବରେ ରାଜନୈତିକ ଜିଦ୍ ରହିବା କଥା, ସେଇଟା ନାହିଁ। ଏପରି ସ୍ଥଳରେ ଚାଷୀର ଉତ୍ପାଦନ ବଢ଼ିବ କେମିତି? ଆୟ ବଢ଼ିବ କେମିତି? କେତେକ ଲୋକ କୁହନ୍ତି, ଯେବେଠାରୁ ମାଗଣା ଚାଉଳ ଦିଆଗଲାଣି, ସେବେଠାରୁ କୃଷି କାମ କରିବା ପାଇଁ ମୂଲିଆ ମିଳୁନାହାନ୍ତି, ଜମି ପଡ଼ିଆ ପଡ଼ୁଛି। ବନ୍ଧୁଗଣ, ଚାଉଳ ପାଇଁ ହେଉ କିମ୍ବା ସେମାନଙ୍କର ଆୟ ବୃଦ୍ଧି ପାଇଁ ହେଉ, ଦିନେ ନା ଦିନେ ତ ସେମାନେ ମୂଲ ଲାଗିବା ପାଇଁ ଆଉ ଇଚ୍ଛା ପ୍ରକାଶ କରିବେନି। ଅଧିକ ଆୟକାରୀ ବ୍ୟବସାୟରେ ତ ଲାଗିବେ ନା। ଆମେ କାହିଁକି ଚାହିଁବା ସେମାନେ ସବୁଦିନ ନାମମାତ୍ର ଆୟକାରୀ ହେଇକି ରହିବେ?
ଆଉ ଆମ ଜମିରେ ମୂଲ ଲାଗୁଥିବେ? ଯଦି ମୂଲିଆ ଆସୁନାହାନ୍ତି, ରାଜ୍ୟ ସରକାର ସେଥିପାଇଁ କୃଷି ଉପକରଣ, ଯନ୍ତ୍ରପାତି କିଣିବା ପାଇଁ ବ୍ୟାଙ୍କ ଲୋନ୍ ଦେଉଛନ୍ତି, ସବସିଡ଼ି ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ଫସଲର ପ୍ରଡକ୍ଟିଭିଟି ବଢ଼ିବ, ଖର୍ଚ୍ଚ କମିବ, ମୂଲିଆଙ୍କ ଉପରେ ନିର୍ଭରତା କମିବ। ଏବେ ଏ ଟେବୁଲକୁ ଦେଖନ୍ତୁ। ବିହନ ଭଳି ଆମେ ଯେମିତି ଦେଖିଥିଲେ, ସରକାରୀ ଯୋଜନା ମାଧ୍ୟମରେ ଚାଷୀଙ୍କୁ ବିଭିନ୍ନ ବର୍ଷରେ tractor, power tiller, combine harvester ଆଉ ରୋଟାଭେଟର ଆଦି କୃଷି ଯନ୍ତ୍ରପାତି ଓ ଉପକରଣ ଉପଲବ୍ଧି ସରକାର କରନ୍ତି। କିନ୍ତୁ ସେଥିରେ ବି ନିରନ୍ତରତା ନାହିଁ। ଏହି 11 ବର୍ଷକୁ ଡାଟାକୁ ଯଦି ଆପଣ ଦେଖିବେ, ଆପଣ କହିପାରିବେ ନାହିଁ କୃଷି ଯନ୍ତ୍ର ଉପକରଣ ବ୍ୟବହାର ବଢ଼ୁଛି ନା କମୁଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଏହାର ଅଧିକାଂଶ ଲୋକ ହେଉଛନ୍ତି କୃଷକ ଓ ଜମି ମାଲିକ। ସେହି ତୁଳନାରେ ପ୍ରତିବର୍ଷ କେତେ ନଗଣ୍ୟ ସଂଖ୍ୟକ ଟ୍ରାକ୍ଟର ଆଉ ଅନ୍ୟ ଯନ୍ତ୍ରପାତି ବିକ୍ରି ହେଉଛି, ଆପଣ ଏଥିରୁ ଦେଖିପାରୁଛନ୍ତି ତ? ଯେଉଁ ସବୁ ରାଜ୍ୟରେ ହେକ୍ଟର ପ୍ରତି କୃଷି ଉତ୍ପାଦନ ବେଶୀ ଅଛି, ସେଠାରେ କ'ଣ ଏତେ କମ୍ ସଂଖ୍ୟକ ଟ୍ରାକ୍ଟର ଆଉ କୃଷି ଯନ୍ତ୍ରପାତି ବ୍ୟବହାର ହୁଏ? ଏହି ରେଟ୍ରେ ଗଲେ ଆମ କୃଷକମାନେ ସେମାନଙ୍କ ସହ ସମକକ୍ଷ ହେବାକୁ ଆଉ କେତେ ବର୍ଷ ଲାଗିବ? କାରଣ ସେମାନେ ଆହୁରି ଅଧିକରୁ ଅଧିକ କୃଷି ଯନ୍ତ୍ରପାତି, କୃଷି ପ୍ରଣାଳୀ ଉପଯୋଗ କରିବାରେ ଲାଗିଛନ୍ତି। ଡ୍ରୋନ୍ ଟେକ୍ନୋଲୋଜି, ଅଧିକ ବିଦ୍ୟୁତ ବ୍ୟବହାର, ସୋଲାର ପାୱାର ମୋଟର ଆପଣେଇବେ। କିଏ କହିବ, କାଲି ହୁଏତ ସେମାନେ କୃଷି ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାରର ସମ୍ଭାବନା କେତେ ଅଛି ଚିନ୍ତା କରୁଥିବେ, କରିବେଣି ମଧ୍ୟ। ଏମିତି ନୁହେଁ ଯେ ସେମାନେ ସ୍ଥିର ହୋଇକି ରହିଛନ୍ତି ଆଉ ଆମେ ଧୀରେ ଧୀରେ ଦିନେ ନା ଦିନେ ସେମାନଙ୍କ ପାଖରେ ପହଞ୍ଚିଯିବା। ରାଜ୍ୟରେ ମୋଟ ବିଦ୍ୟୁତ ବ୍ୟବହାର ମଧ୍ୟରୁ ପ୍ରାୟ 3ରୁ 4% ବିଦ୍ୟୁତ କୃଷି ପାଇଁ ବ୍ୟବହାର ହୁଏ। ସର୍ବଭାରତୀୟ ରେଟ୍ ହେଉଛି 20.5%। ମୂଳ କଥା ହେଲା, ଏସବୁ ପାଇଁ ରାଜନୈତିକ ଜିଦ୍ ନାହିଁ। ରାଜ୍ୟର କୃଷକମାନେ ତ ଆଉ ସରକାରୀ ନୋଟିଫିକେସନ ପଢ଼ି, ବ୍ୟୁରୋକ୍ରାଟଙ୍କଠୁ ଶୁଣି, ବଜେଟ୍ ଭାଷଣ ଶୁଣି ଏ ବିଷୟରେ ଉତ୍ସାହିତ ହେବେନି ନା। ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଯେ ଧାନ ଆଉ ଚାଉଳରେ ଓଡ଼ିଶା ଏକ ବଳକା ରାଜ୍ୟ ହେଇଯାଇଛି, ସାରା ଭାରତକୁ ଖାଇବା ଯୋଗାଉଛି। ଏହା ଏକ ଭୁଲ ଦାବି ଅଟେ। ଏମିତି କହି ସରକାର ଶବ୍ଦର ଖେଳ ଖେଳୁଛନ୍ତି। ଏ ବିଷୟରେ ପରେ ମୁଁ କେତେବେଳେ କହିବି। କିନ୍ତୁ ଆପଣ ଯଦି ଓଡ଼ିଶାରେ ଗତ 8 ବର୍ଷର ଧାନ ଉତ୍ପାଦନ ପରିମାଣକୁ ଦେଖିବେ, ତାହେଲେ ଜାଣିବେ ଯେ ଏ ଉତ୍ପାଦନ ପରିମାଣ ଅସ୍ଥିର ରହିଛି ଓ ଊଣା ଅଧିକେ ସମାନ ରହିଛି, ବଢ଼ୁନାହିଁ କି କମୁନାହିଁ। ଏ 8 ବର୍ଷରେ ହାରାହାରି ବର୍ଷକୁ 87.31 ଲକ୍ଷ କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଛି। 2014-15ରେ 98.45 ଲକ୍ଷ କ୍ୱିଣ୍ଟାଲ ଧାନ ଉତ୍ପାଦନ ହୋଇଥିଲା ବେଳେ 2021-22ରେ ତାଠାରୁ କମ୍ 92.91 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଛି। କମିଗଲା କେମିତି? କେଉଁ ବର୍ଷ ହଠାତ୍ ବଢ଼ି ଯାଉଥିବା ବେଳେ କେଉଁ ବର୍ଷ ହଠାତ୍ କମିଯାଉଛି। ତେଣୁ ଆମେ କହିପାରିବା ନାହିଁ କି ଯେ ଗତ 8 ବର୍ଷ ଧରି ରାଜ୍ୟର ମୋଟ ଧାନ ଉତ୍ପାଦନ ଆଉ ବଢ଼ୁନାହିଁ? ରାଜ୍ୟ ସରକାର ଯଦି ପ୍ରତିବର୍ଷ ଗୋଟିଏ ଅଲଗା କୃଷି ବଜେଟ୍ ଆଗତ କରୁଛନ୍ତି, ଏହା ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି, ପ୍ରତିବର୍ଷ ଜଳସେଚିତ ପରିମାଣ ଜମିର ପରିମାଣ ବଢ଼ୁଛି ବୋଲି କହୁଛନ୍ତି, ତେବେ ଧାନ ଉତ୍ପାଦନ ଅସ୍ଥିର ରହୁଛି କାହିଁକି ଓ ଉତ୍ପାଦନ ବଢ଼ୁନାହିଁ କାହିଁକି? ବନ୍ଧୁଗଣ, ଓଡ଼ିଶାରେ ନାମମାତ୍ର ଆଉ କ୍ଷୁଦ୍ର ଆଉ ଅର୍ଦ୍ଧ ମଧ୍ୟମ ଜମି ରଖିଥିବା ଚାଷୀ ହେଉଛନ୍ତି ମୋଟ ଚାଷୀ ସଂଖ୍ୟାର 93% ଓ ସେମାନଙ୍କ ପାଖରେ ରାଜ୍ୟର ମୋଟ ଜମିର 75% ଜମି ଅଛି। ଯେତେ ଯେତେ ଲୋକ ସଂଖ୍ୟା ବଢ଼ୁଛି ଓ ପରିବାରରେ ସ୍ୱାଭାବିକ ଭାବରେ ବିଭାଜନ ହେଉଛି, ଏହି ଛୋଟ ଜମି ଭାଗ ଭାଗ ହୋଇକି ଆହୁରି ଛୋଟ ହେଉଛି। ଏହି ଚାଷୀମାନେ ସରକାରଙ୍କ ଧାନ ସଂଗ୍ରହ ବ୍ୟବସ୍ଥା ବାହାରେ ଅଛନ୍ତି ବା ମଣ୍ଡି ଦୁଆର ମାଡ଼ି ନାହାନ୍ତି। ତେଣୁ ଓଡ଼ିଶାରେ ଏହି MSP ବ୍ୟବସ୍ଥା ସଂଖ୍ୟାଗରିଷ୍ଠ ଚାଷୀଙ୍କ ଆୟ ବଢ଼ାଇବା ଆଉ ଦୁଃଖ ଦୂର କରିବାରେ ଅସମର୍ଥ ଅଟେ। କେବଳ ଧାନ ଚାଷରୁ ଓଡ଼ିଆ ଚାଷୀଙ୍କର ଦୁଃଖ ଦୂର ହେବ କି? ତେଣୁ ଏଠାରେ ପ୍ରଶ୍ନ ଗୋଟେ, ଧାନ ଚାଷ ବ୍ୟତୀତ ଓଡ଼ିଶାରେ ଚାଷୀମାନେ ଅନ୍ୟ କେଉଁ କେଉଁ ଅଧିକ ଲାଭ ଥିବା ଫସଲ କରୁଛନ୍ତି କି, କିମ୍ବା ଅନ୍ୟ କେଉଁ ଉପାୟରେ ଆୟ କରୁଛନ୍ତି କି? ଯେଉଁ ଜମିରେ ଜଳସେଚନ ଅଭାବରୁ ଏକ ଫସଲି ଚାଷ ହେଉଛି, ବର୍ଷର ବାକି ସମୟ ଚାଷୀ କେଉଁ ଉପାୟରେ ଟଙ୍କା ଅର୍ଜନ କରୁଛି? ନା କେବଳ ଧାନ ପାଇଁ ରେଡିମେଡ୍ ଗ୍ରାହକ ସରକାର ଅଛନ୍ତି ବୋଲି ଓଡ଼ିଶାରେ ଚାଷୀ ଅଧିକରୁ ଅଧିକ ଧାନ ଚାଷ କରୁଛି? ମୁଁ ଆଗରୁ କହିଛି, ଓଡ଼ିଶାରେ 93 ଭାଗ ଚାଷୀ ହେଉଛନ୍ତି ଛୋଟ ଚାଷୀ। ସେମାନେ ମୁଖ୍ୟତଃ MSP ବ୍ୟବସ୍ଥା ବାହାରେ ରହି କମ୍ ଦାମରେ ଧାନ ଅଭାବୀ ବିକ୍ରି କରୁଛନ୍ତି। ଏଥିରେ କ'ଣ ସେମାନଙ୍କର ଯଥେଷ୍ଟ ଆୟ ହେଉଥିବ?
ସେମାନଙ୍କର ଛୋଟ ଜମିରେ ଅଧିକ ଲାଭକାରୀ ଫସଲ ହେଲେ ସେମାନଙ୍କର ଆୟ ବଢ଼ନ୍ତା ନାହିଁ କି? ମୁଖ୍ୟ କଥା ହେଲା ମାର୍କେଟ। ଚାଷୀକୁ ଯଦି ଧାନ ବ୍ୟତୀତ ଅନ୍ୟ ସବୁ ଲାଭକାରୀ ଫସଲ ପାଇଁ ଉପଯୁକ୍ତ ମାର୍କେଟ ମିଳନ୍ତା, ତେବେ ଚାଷୀ ସେସବୁ ଫସଲ ମଧ୍ୟ କରନ୍ତା। କେତେଟା ମୁଖ୍ୟ କୃଷି ଉତ୍ପାଦନ କେତେ ବଢ଼ିଛି, ଚାଲନ୍ତୁ ଦେଖିବା। ଏଥିରେ ଆପଣ ଦେଖନ୍ତୁ, ଗତ 7 ବର୍ଷ ଧରି ଓଡ଼ିଶାରେ କେଉଁ ଫସଲର ଉତ୍ପାଦନ ବର୍ଷକୁ କେତେ ବଢ଼ିଛି। 2014-15ରେ କେତେ ଲକ୍ଷ ଟନ୍ ଥିଲା, 2021-22ରେ କେତେ ଲକ୍ଷ ହେଲା ଦେଖନ୍ତୁ। ବିରି, ଚିନାବାଦାମ, ଅନ୍ୟ ତୈଳବୀଜ ଓ ଆଖୁର ଉତ୍ପାଦନ କମିଛି। ଆଖୁର ଉତ୍ପାଦନ ରାଜ୍ୟରେ ଚିନିକଳ ବନ୍ଦ ହୋଇଥିବା ବେଳେ କମିଛି। ଅନ୍ୟଗୁଡ଼ିକର ଉତ୍ପାଦନ ଯଦି ବା ପ୍ରତିବର୍ଷ ସାମାନ୍ୟ ବଢ଼ିଛି, ତଥାପି ତାକୁ ଦେଖି କହିହେବ ନାହିଁ ଯେ ସରକାରଙ୍କର ଗୋଟିଏ ବିଶେଷ ପ୍ରଚେଷ୍ଟା ପରେ ସେଇଟା ବଢ଼ିଛି। ଏସବୁ ଅଣଧାନ ଫସଲର ମଧ୍ୟ ପ୍ରତି ହେକ୍ଟର ଉତ୍ପାଦନ ବଢ଼ିନାହିଁ। ମୁଁ ଏକଥା ସ୍ୱୀକାର କରୁଛି ଯେ ଓଡ଼ିଶାରେ ପ୍ରଚୁର ଜଳ ସମ୍ପଦ ଅଛି ଓ ସ୍ୱାଭାବିକ ଭାବେ ଧାନ ଚାଷ ପାଇଁ ପଞ୍ଜାବ ଠାରୁ ଓଡ଼ିଶା ଅଧିକ ଉପଯୁକ୍ତ ରାଜ୍ୟ। କିନ୍ତୁ ଓଡ଼ିଶା ପାଇଁ ଆମକୁ ବଜାର ଓ ଚାଷୀର ଲାଭ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ହେବ। ଖାସ କରି ଦେଶରେ ଖାଇବା ତେଲ ଓ ଡାଲିର ଅଭାବ ଯୋଗୁଁ ପ୍ରତିବର୍ଷ ସେଇଟା ବିଦେଶରୁ ଆମଦାନୀ ହେଉଥିବା ବେଳେ ରାଜ୍ୟ ସରକାର ଏଥିରୁ ଫାଇଦା ଉଠାଇବା ପାଇଁ ଏହାର ଉତ୍ପାଦନକୁ ବଢ଼ାଇ ସର୍ବଭାରତୀୟ ବଜାରରେ ପ୍ରବେଶ କରିବ ନାହିଁ କାହିଁକି? ଏଠାରେ ମୁଁ ଗୋଟେ କଥା କହିବି। 2022ରେ ପଞ୍ଜାବ ସରକାର ଘୋଷଣା କଲେ, ଯିଏ ମୁଗ ଫସଲ କରିବ, ରାଜ୍ୟ ସରକାର ତାଠୁ MSP ଦରରେ କୁଇଣ୍ଟାଲ ପ୍ରତି 7275 ଟଙ୍କାରେ କିଣିନେବେ। ଫଳରେ ପୂର୍ବ ବର୍ଷ ଯେଉଁଠି 50,000 ହେକ୍ଟର ଜମିରେ ମୁଗ ଚାଷ ହେଉଥିଲା, ସେ ବର୍ଷ 1 ଲକ୍ଷ ଜମିରେ ଚାଷ ହେଇଗଲା, ମାର୍କେଟ ମିଳିଗଲା। ପ୍ରତି ଏକରରେ 5 କୁଇଣ୍ଟାଲ ମୁଗ ହିସାବରେ ପଞ୍ଜାବ ଚାଷୀକୁ ଏକର ପ୍ରତି 36,000 ଟଙ୍କା ଏକ୍ସଟ୍ରା ମିଳିଗଲା। ଗତ 7 ବର୍ଷରେ ଓଡ଼ିଶାରେ ଧାନକୁ ଛାଡ଼ିଦେଲେ ବାକି କେଉଁ କୃଷି ଉତ୍ପାଦନ MSP ଦରରେ ସରକାର କିଣିଛନ୍ତି ଦେଖନ୍ତୁ। ଏସବୁ ଅଣଧାନ କୃଷି ଉତ୍ପାଦନ କିଣିବାରେ ମଧ୍ୟ କୌଣସି ନିରନ୍ତରତା ନାହିଁ। ହରଡ଼ କଥା ଦେଖନ୍ତୁ। ହରଡ଼ କେବଳ ମାତ୍ର 2019-20ରେ କିଣାଯାଇଛି। ବିରି ମାତ୍ର 2ଟି ବର୍ଷ କିଣାଯାଇଛି। ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ କିଣିବା କେଉଁ ବର୍ଷ ଅଧିକ ତ କେଉଁ ବର୍ଷ କମ୍। ସେପରି ଆଉ କେତେକ କୃଷିଜାତ ଦ୍ରବ୍ୟ ସରକାର କେତେ କିଣିଛନ୍ତି ଦେଖନ୍ତୁ। ମୋର ଏସବୁ କହିବାର କାରଣ ହେଉଛି ଆପଣଙ୍କୁ ଜଣେଇବା ଯେ ସରକାରଙ୍କର ବିଶେଷ ପ୍ରଚେଷ୍ଟା ଅଭାବରୁ ଓଡ଼ିଶାର ଚାଷୀମାନେ ଧାନ ବ୍ୟତୀତ ଆଉ କୌଣସିଥିରୁ ଆୟ କରିବାରୁ ବଞ୍ଚିତ ହେଉଛନ୍ତି। ୟା ଭିତରୁ ଯେଉଁ ମାଣ୍ଡିଆ ସଂଗ୍ରହ ବଢ଼ିଯାଇଛି ବୋଲି ଆପଣ ଦେଖୁଛନ୍ତି, ସେଥିରୁ ଭାବନ୍ତୁନି ଯେ ରାଜ୍ୟରେ ଆମେ ମାଣ୍ଡିଆରେ ଗୋଟେ ବହୁତ ବଡ଼ ସଫଳତା ହାସଲ କରିଛୁ। ରାଜ୍ୟ ସରକାରଙ୍କର ହଠାତ୍ ମିଲେଟ୍ ପ୍ରୀତି ଆଉ ପ୍ରଚାରର କାରଣ ହେଉଛି 2021ରେ ଜାତିସଂଘ ତରଫରୁ 2023 ବର୍ଷକୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ବୋଲି ଘୋଷଣା କରାଯାଇଥିଲା। ସେହି ଉପଲକ୍ଷେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାଷୀଙ୍କୁ ପ୍ରଚୁର ସବସିଡି ଦେଇ ଉତ୍ପାଦନ ଆଉ ପ୍ରଚାର ବଢ଼େଇଥିଲେ। ବିଶ୍ୱାସ କରନ୍ତୁ, ଭାରତରେ ଉତ୍ପାଦନ ହେଉଥିବା ମିଲେଟର 1% ବି ଓଡ଼ିଶାର ଉତ୍ପାଦନ ହେଉନି। ଆମ ରାଜ୍ୟ ସରକାର ଦାବି କରନ୍ତି ଯେ ଓଡ଼ିଶା ହେଉଛି ଦେଶରେ ପଞ୍ଚମ ବୃହତ୍ତମ କଫି ଉତ୍ପାଦନକାରୀ ରାଜ୍ୟ। ଏକଥା ସତ, କିନ୍ତୁ ଏ ସୂଚନା ଭିତରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସୂଚନା ଲୁଚି ଯାଇଛି। ସେଇଟା ବୁଝିବା ପାଇଁ ଭାରତ ସରକାରଙ୍କର କଫି ବୋର୍ଡ ଦ୍ୱାରା ଦିଆଯାଇଥିବା ତଥ୍ୟ ଦେଖନ୍ତୁ। ଆପଣ ଏଥିରେ ଦେଖନ୍ତୁ, ଏଥିରେ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଆନ୍ଧ୍ରପ୍ରଦେଶ ଓ ପଞ୍ଚମ ସ୍ଥାନ ଅଧିକାର କରିଥିବା ଓଡ଼ିଶାର ଉତ୍ପାଦନ ମଧ୍ୟରେ ତଫାତ୍ କେତେ ଅଛି। କୋରାପୁଟ, ରାୟଗଡ଼ା, କନ୍ଧମାଳ, କେଉଁଝର ଆଉ ଗଜପତି ଭଳି ରାଜ୍ୟରେ ପ୍ରାୟ 3,47,760 ହେକ୍ଟର ଜମି କଫି ଚାଷ ପାଇଁ ଉପଯୋଗୀ। କିନ୍ତୁ ବର୍ତ୍ତମାନ 2796 ହେକ୍ଟର ଅଞ୍ଚଳରେ କଫି ଚାଷ ହେଉଛି। ଭାରତ ହେଉଛି ବିଶ୍ୱର ସବୁଠାରୁ ବେଶୀ କଫି ରପ୍ତାନକାରୀ ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ ଏବଂ ଏହା ଉତ୍ପାଦନର 70% ଏକ୍ସପୋର୍ଟ କରିଥାଏ। 2020-21ରେ ଭାରତର କଫି ରପ୍ତାନି 1.04 ବିଲିୟନ ଡଲାରରେ ପହଞ୍ଚି ଯାଇଥିଲା। କିନ୍ତୁ ଦୁଃଖର କଥା ଯେ ଆମ ପାଖରେ ବିପୁଳ ସମ୍ଭାବନା ଥିଲେ ମଧ୍ୟ ଆମର ଶାସକ ଦଳ ଓ ବିରୋଧୀ ଦଳମାନଙ୍କର ମାଇଣ୍ଡ ସେଟ୍ ଏବେ ବି ସେଇ ପାରମ୍ପରିକ ଧାନ ଚାଷ ମଧ୍ୟରେ ନିବଦ୍ଧ ଅଛି। ବନ୍ଧୁଗଣ, କୃଷି କହିଲେ କେବଳ ଚାଷବାସ କିମ୍ବା ଧାନ ଚାଷକୁ ବୁଝାଏ ନାହିଁ। ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ ଫିସରିଜ୍ ଦ୍ୱାରା ପ୍ରକାଶିତ Handbook on Fisheries Statistics 2020, ସେଥିରେ ପ୍ରକାଶ ପାଇଛି କେଉଁ ପ୍ରଦେଶରେ କେତେ ମାଛ ଉତ୍ପାଦନ ହେଉଛି।
2021-22ରେ ଓଡ଼ିଶାର ମତ୍ସ୍ୟ ଉତ୍ପାଦନ 9.9 ଲକ୍ଷ ଟନ୍ ହେଇଛି। ଆପଣ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ଭଳି ଦୁଇଟି ବାତ୍ୟା ପ୍ରବଣ ରାଜ୍ୟ ସହିତ ଓଡ଼ିଶାର ମାଛ ଉତ୍ପାଦନକୁ ତୁଳନା କରନ୍ତୁ। ଓଡ଼ିଶାରେ 480 କିଲୋମିଟର ସମୁଦ୍ର ତଟ ଅଛି, ଯେଉଁଥିରେ ଛଅଟି ନଦୀ ମିଶିଛନ୍ତି, ଚିଲିକା ଭଳି ଗୋଟେ ବିଶାଳ ହ୍ରଦ ଅଛି। ଏସବୁ ସତ୍ତ୍ୱେ ଆମ ରାଜ୍ୟ ମତ୍ସ୍ୟ ଉତ୍ପାଦନରେ ଏହି ଦୁଇଟି ରାଜ୍ୟ ସହିତ ସମକକ୍ଷ ହୋଇପାରୁନି। ଆନ୍ଧ୍ରପ୍ରଦେଶରେ 36.10 ଲକ୍ଷ ଟନ୍ ମଧୁର ଜଳ ମାଛ ଉତ୍ପାଦନ ହେଉଥିଲା ବେଳେ ଓଡ଼ିଶାରେ ମାତ୍ର 6.6 ଲକ୍ଷ ଟନ୍ ଉତ୍ପାଦନ ହେଉଛି ଏବଂ ଓଡ଼ିଶାରେ ଆମେ ଆନ୍ଧ୍ର ମାଛ ଉପରେ ନିର୍ଭର କରୁଛୁ। ଆମ ରାଜନୈତିକ ଦଳମାନେ ସେମାନଙ୍କ ମ୍ୟାନିଫେଷ୍ଟୋରେ ମତ୍ସ୍ୟଜୀବୀକୁ ନଗଦ ଆର୍ଥିକ ଟଙ୍କା ଦେବା କଥା ତ କହୁଛନ୍ତି, କିନ୍ତୁ ମତ୍ସ୍ୟ ଉତ୍ପାଦନ ଆଉ ରପ୍ତାନୀ କଥା କହୁନାହାନ୍ତି। ଏବେ ଦୁଗ୍ଧ ଉତ୍ପାଦନ ଦେଖନ୍ତୁ, ଏଥିରେ ମଧ୍ୟ ଓଡ଼ିଶାର ସ୍ଥାନ ଦେଖନ୍ତୁ। 2019-20ରେ ସର୍ବଭାରତୀୟ ସ୍ତରରେ ହାରାହାରି ମୁଣ୍ଡ ପିଛା ଦୈନିକ 406 ଗ୍ରାମ ଦୁଗ୍ଧ ପାନ ହେଉଥିଲା ବେଳେ ଓଡ଼ିଶାରେ 2021-22ରେ ଦୈନିକ ହାରାହାରି 135 ଗ୍ରାମ ଥିଲା। ଏଠାରେ ସରକାର ଭୂମିହୀନ କୃଷକ ଓ କୃଷି ଶ୍ରମିକଙ୍କୁ ବିକଳ୍ପ କିମ୍ବା ଅତିରିକ୍ତ ବ୍ୟବସାୟ ଭାବରେ ଗୋପାଳନ ପାଇଁ ପ୍ରୋତ୍ସାହନ ଯୋଗାଇ ପାରନ୍ତେ। ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ କ୍ଷୀର ଦେବା ପାଇଁ ବ୍ୟବସ୍ଥା କରି ସରକାର ରାଜ୍ୟର ଦୁଗ୍ଧ ମାର୍କେଟରେ ପ୍ରାଇସ୍ ଫିକ୍ସିଂରେ ଇଣ୍ଟରଭେନ୍ କରିପାରନ୍ତା। ବର୍ତ୍ତମାନ ରାଜ୍ୟରେ ଓମଫେଡ୍ କ୍ଷୀର ବଜାରରେ ନିଜ ସେୟାର ଧୀରେ ଧୀରେ ଘରୋଇ କମ୍ପାନୀମାନଙ୍କୁ ଛାଡ଼ି ଦେଉଛି। ଆପ୍ ସରକାର ଆସିବା ପରେ ପଞ୍ଜାବର ଦୁଗ୍ଧ ଉତ୍ପାଦନକାରୀ କୋଅପରେଟିଭ ଏବେ ଦିଲ୍ଲୀ ଓ କୋଲକାତାରେ ତାର ଭରକା ଦୁଗ୍ଧ ବିକ୍ରି ଆରମ୍ଭ କରିବାକୁ ଯାଉଛି। ବନ୍ଧୁଗଣ, ଏମିତି କହି ବସିଲେ ଭିଡ଼ିଓଟି ବହୁତ ଲମ୍ବା ହେବ। ଏବେ ମୁଁ କୃଷି ବିଷୟରେ ଜନତା ମ୍ୟାନିଫେଷ୍ଟୋର 15ଟି ବିନ୍ଦୁ ସମ୍ପର୍କରେ କହୁଛି। ଆପଣ ଏଥିରେ ରାଜି ନ ହେଇପାରନ୍ତି, କିନ୍ତୁ ଶୁଣନ୍ତୁ ତ। 1 ନମ୍ବର, କେନ୍ଦ୍ର ଓ ରାଜ୍ୟ ସରକାର ଦ୍ୱାରା ଦିଆଯାଉଥିବା ଟଙ୍କା ଦିଆଯିବା ଜାରି ରହୁ। ଏଥିରେ ସରକାରଙ୍କର ବେଶୀ କିଛି ଖର୍ଚ୍ଚ ହେଉନି। 2 ନମ୍ବର ଟିକେ ମନ ଦେଇ ଶୁଣନ୍ତୁ। ଏଣିକି ଟୋକେନ୍ ନେଇଥିବା ଚାଷୀଙ୍କର ପ୍ରତ୍ୟେକ ଗାଁକୁ ଯାଇ ପୂର୍ବ ନିର୍ଦ୍ଧାରିତ ତାରିଖରେ ଧାନ ସଂଗ୍ରହ କରାଯିବ। ସେଥିପାଇଁ ଚାଷୀକି ଆଉ ମଣ୍ଡି ଆସିବା ଦରକାର ପଡ଼ିବ ନାହିଁ ଏବଂ ମଣ୍ଡି ଡେରିରେ ଖୋଲିବା କି ଜଲ୍ଦି ବନ୍ଦ ହେବାକୁ ନେଇକି ଯେଉଁ ଅଭିଯୋଗ ଅଛି, ସେଇଟା ଆଉ ରହିବନି। 3 ନମ୍ବର ସବୁଠୁ ମହତ୍ତ୍ୱପୂର୍ଣ୍ଣ, ତା ଉପରେ ପୁରା ମ୍ୟାନିଫେଷ୍ଟୋ ଡିପେଣ୍ଡ କରୁଛି। ଓଡ଼ିଶାରେ 6698ଟି ଗ୍ରାମ ପଞ୍ଚାୟତ ଅଛି। 1993 ମସିହା ପଞ୍ଚାୟତରାଜ ଆଇନ ଅନୁଯାୟୀ ଗ୍ରାମ ପଞ୍ଚାୟତ ଗୁଡ଼ିକୁ କୃଷି ସମ୍ବନ୍ଧୀୟ ବିଭିନ୍ନ ଭୂମିକା ଦିଆଯାଇଛି। ଏ ଜନତା ମାନିଫେଷ୍ଟୋ ପ୍ରତିଶ୍ରୁତି ଦେଉଛି, ଓଡ଼ିଶାର ପ୍ରତ୍ୟେକଟି ପଞ୍ଚାୟତରେ ରାଜ୍ୟ ସରକାର ସିଙ୍ଗିଲ ୱିଣ୍ଡୋ ସଲ୍ୟୁସନ୍ ଖୋଲିବେ। ସେଥିରେ ଗୋଟେ ପଦବୀ ସୃଷ୍ଟି କରି ସେଠାରେ ଓୟୁଏଟିରୁ ପାସ୍ କରିଥିବା ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ। ସେମାନେ କରିବେ କ'ଣ? ସେମାନେ ପଞ୍ଚାୟତର ଚାଷୀ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଯୋଗସୂତ୍ର ଭାବେ କାମ କରି ସେମାନଙ୍କ ଅଞ୍ଚଳର ଚାଷ ସମ୍ବନ୍ଧୀୟ ବିଭିନ୍ନ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବେ। ଏମିତି ଏକ ବର୍ଷ ଧରି ଚାଲିବା ପରେ ସମସ୍ୟା ଓ ପ୍ରସଙ୍ଗ ଅନୁଯାୟୀ ସେଗୁଡ଼ିକୁ କୋଡିଫାଇ କରାଯିବ, ଯାହାଫଳରେ ଡାଟା ଆଦାନ ପ୍ରଦାନ ସୁବିଧା ହେବ। ସେଗୁଡ଼ିକୁ ୱେବସାଇଟରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରକାଶ ପାଇବ। ସେମାନେ ରାଜ୍ୟ ସରକାରଙ୍କ ଠାରୁ ଦରମା ପାଇବେ ଓ ସେମାନେ ଗ୍ରାମସଭା ବୈଠକରେ ଉପସ୍ଥିତ ରହିବେ। ଉପରୋକ୍ତ ବିଷୟ ବ୍ୟତୀତ ସେମାନେ ଧାନ ଓ ଅନ୍ୟ କୃଷିଜାତ ଦ୍ରବ୍ୟ ସଂଗ୍ରହ, ଜଳସେଚନର ଅବସ୍ଥା ଓ ଆବଶ୍ୟକତା, ଫସଲର ଅବସ୍ଥା, ସମସ୍ୟା, କୀଟ ଆକ୍ରମଣ, ଆସନ୍ନ ମରୁଡ଼ି, ବିହନର ଆବଶ୍ୟକତା, ଆଧୁନିକ ଚାଷ ପ୍ରଣାଳୀ, ବିଭିନ୍ନ ଫସଲର ଉତ୍ପାଦକତା ବୃଦ୍ଧି ବିଷୟରେ ଆଲୋଚନାର ଆବଶ୍ୟକତା, ବୀମା କ୍ଷତିପୂରଣ, ଋଣଗ୍ରସ୍ତ ଚାଷୀଙ୍କ ସମସ୍ୟା, କୃଷି ଶ୍ରମିକଙ୍କ ସମସ୍ୟା ବିଷୟରେ ସୂଚନା ସରକାରଙ୍କୁ ରିଅଲ ଟାଇମରେ ଅନଲାଇନ୍ ମାଧ୍ୟମରେ ରିପୋର୍ଟ କରିବେ। ତେଣୁ ସରକାର ମାଇକ୍ରୋ ଲେଭେଲରେ ଦେଖାଯାଉଥିବା ସମସ୍ୟା ବିଷୟରେ ତୁରନ୍ତ ଜାଣି ତାହାର ନିରାକରଣ କରିପାରିବେ। ମୋର କହିବା କଥା ହେଲା, ଯେହେତୁ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଓ ଏହାର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି, ତେଣୁ ସେମାନଙ୍କ ପାଇଁ ମାଇକ୍ରୋ ସ୍ତରରେ ବିଶେଷ ପ୍ରଚେଷ୍ଟା ହେବା ଦରକାର। ଆପଣମାନେ ଏ ପ୍ରସ୍ତାବକୁ ଆହୁରି ବିସ୍ତାର କରିପାରିବେ। 4 ନମ୍ବର, ପୂର୍ବ ସରକାର ଭଳି ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଏଣ୍ଟରପ୍ରିନରଙ୍କ ଠାରୁ ପ୍ରସ୍ତାବ ପାଇଁ ଅପେକ୍ଷା ନକରି ସରକାର ନିଜେ ଶୀତଳ ଭଣ୍ଡାର ତିଆରି କରନ୍ତୁ। ଏ ମ୍ୟାନିଫେଷ୍ଟୋ ପ୍ରସ୍ତାବ ଦେଉଛି, ଆସନ୍ତା 5 ବର୍ଷରେ ରାଜ୍ୟରେ 200ଟି ଶୀତଳ ଭଣ୍ଡାର ନିର୍ମାଣ ହେବ, ଯାହାର ପରିଚାଳନା ଭାର ପଞ୍ଚାୟତକୁ ଦିଆଯିବ ଏବଂ ଏବେ ଯେଉଁ କହିଲି ପ୍ରତ୍ୟେକ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥା, ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ।
ତା ବ୍ୟତୀତ ପ୍ରତ୍ୟେକ ପଞ୍ଚାୟତରେ ଗୋଦାମ ଘର ତିଆରି ହେବ। 5 ନମ୍ବର, ରାଜ୍ୟରେ 10ଟି ଏଗ୍ରି କ୍ଲାଇମେଟ୍ ଜୋନ୍ ଅଛି। ପ୍ରତ୍ୟେକ ଜୋନ୍ ପାଇଁ ଭିନ୍ନ ଭିନ୍ନ ପ୍ରକାର କୃଷି ଦ୍ରବ୍ୟ ଉତ୍ପାଦନର ସମ୍ଭାବନା ରହିଛି। କେଉଁ କେଉଁ ଜୋନ୍ରେ ଡାଲି, ତୈଳବୀଜ, ଫଳ, ଫୁଲ, ମାଣ୍ଡିଆ, ମାଛ, କୁକୁଡ଼ା, ଗୋପାଳନ ଆଦି ଚାଷ ହୋଇପାରିବ, ସେଗୁଡ଼ିକୁ ଚିହ୍ନଟ କରି ସେସବୁ ଫସଲ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। 6 ନମ୍ବର, ରାଜ୍ୟରେ ଏକ କଫି ବୋର୍ଡ ରହିବ। ରାଜ୍ୟରେ କଫି ଉତ୍ପାଦନ ବଢ଼ାଇବା ପାଇଁ ଚାଷୀଙ୍କୁ ଉତ୍ସାହ, ଜ୍ଞାନକୌଶଳ ଓ ଆର୍ଥିକ ପ୍ରୋତ୍ସାହନ ଦିଆଯାଇ ଆସନ୍ତା 5 ବର୍ଷରେ 1 ଲକ୍ଷ ହେକ୍ଟର ଅଞ୍ଚଳରେ କଫି ଚାଷ ବିସ୍ତାର କରାଯିବ। କଫି ଚାଷୀମାନେ ଉତ୍ପାଦିତ କଫିକୁ ନିଜେ ବିକ୍ରି କରିପାରିବେ କିମ୍ବା କଫି ବୋର୍ଡକୁ ନିର୍ଦ୍ଧାରିତ ଦରରେ ବିକ୍ରି କରିପାରିବେ, ଯେଉଁମାନେ ଏହାର ରପ୍ତାନୀ ବ୍ୟବସ୍ଥା କରିବେ। 7 ନମ୍ବର, ରାଜ୍ୟରେ 70% ଧାନ ଚାଷୀ ମଣ୍ଡି ବ୍ୟବସ୍ଥା ବାହାରେ ଅଛନ୍ତି। ସେମାନେ କରୁଥିବା ଅଭାବୀ ବିକ୍ରି ରୋକିବା ପାଇଁ ରାଜ୍ୟ ସରକାର ସେମାନଙ୍କ ଉତ୍ପାଦନ ଗୋଦାମ ଘରେ ରଖିବେ ଏବଂ ତାହାକୁ ସିକ୍ୟୁରିଟି ଭାବେ ରଖି କୋଅପରେଟିଭ ସଂସ୍ଥା ମାଧ୍ୟମରେ ଚାଷୀଙ୍କୁ ଋଣ ଯୋଗାଇବେ। ପରେ ଏପରି ଚାଷୀ ଖୋଲା ବଜାରରେ ଉପଯୁକ୍ତ ମୂଲ୍ୟ ପାଇଲେ ଗୋଦାମରେ ଥିବା ସିକ୍ୟୁରିଟି ଧାନକୁ ଖୋଲା ବଜାରରେ ବିକ୍ରି କରି ନିଜ ଋଣ ଶୁଝିପାରିବେ। 8 ନମ୍ବର, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ବାହାରି ଆସି ରାଜ୍ୟ ସ୍ତରରେ ନିଜସ୍ୱ ବୀମା ବ୍ୟବସ୍ଥା କରନ୍ତୁ, ଯାହା ଆଉ କେତେକ ରାଜ୍ୟ କରିଛନ୍ତି। ଏହାଦ୍ୱାରା ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଓ କ୍ଷୟକ୍ଷତିର ଆକଳନ ନେଇ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମଧ୍ୟରେ ଯେଉଁ ଦେଖାଯାଉଛି ବିବାଦ, ତାର ଆଉ ସ୍କୋପ୍ ରହିବ ନାହିଁ। 9 ନମ୍ବର, ରାଜ୍ୟର ବିସ୍ତୀର୍ଣ୍ଣ ଦାଦନ ଅଧ୍ୟୁଷିତ ଅଞ୍ଚଳରେ ଜଳାଶୟ ନିର୍ମାଣ, ବର୍ଷା ଜଳ ସଞ୍ଚୟ ଓ ସମ୍ଭାବିତ ଅଞ୍ଚଳରେ ପାଇପ୍ ଯୋଗେ ଜଳସେଚନ ବ୍ୟବସ୍ଥା କରାଯିବ। ଆସନ୍ତା 5 ବର୍ଷରେ ରାଜ୍ୟର ମୋଟ କ୍ରପ୍ ଇଣ୍ଟେନ୍ସିଟି ବର୍ତ୍ତମାନର 158ରୁ ବୃଦ୍ଧି କରାଯାଇ 200 ରଖାଯିବ, ଯାହାଫଳରେ ହାରାହାରି ଭାବେ ରାଜ୍ୟର ଅତି କମରେ ଦୁଇ ଫସଲି ଚାଷ ସୁନିଶ୍ଚିତ ହୋଇପାରିବ। 10 ନମ୍ବର, ଆସନ୍ତା 5 ବର୍ଷ ମଧ୍ୟରେ ରାଜ୍ୟରେ ବର୍ତ୍ତମାନ ଉତ୍ପାଦନ ହେଉଥିବା ପ୍ରାୟ 25 ଲକ୍ଷ ଟନ୍ ଫଳ ଉତ୍ପାଦନକୁ ବୃଦ୍ଧି କରାଯାଇ ତାହାକୁ 50 ଲକ୍ଷ ଟନରେ ପହଞ୍ଚାଇ ଦିଆଯିବ। ଋତୁ ଅନୁଯାୟୀ ବିଭିନ୍ନ ଫଳ ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯିବ, ଯେଉଁଟା ପଞ୍ଜାବ ସରକାର କରୁଛି। ପୁଣି ରାଜ୍ୟ ସ୍ତରରେ ଗୋଟିଏ ବୋର୍ଡ ଗଠନ କରାଯାଇ ରାଜ୍ୟ ଓ ଦେଶ ବାହାରେ ସେସବୁକୁ କେମିତି ରପ୍ତାନୀ କରାଯାଇପାରିବ, ସେସବୁର ବନ୍ଦୋବସ୍ତ କରାଯିବ। ଏଥିରେ ପ୍ରତ୍ୟେକ ପଞ୍ଚାୟତରେ ଥିବା ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ଚାଷୀ ଆଉ ବୋର୍ଡ ମଧ୍ୟରେ ଯୋଗସୂତ୍ର ଭାବେ କାମ କରିବ। 11 ନମ୍ବର, ରାଜ୍ୟରେ ଦୁଗ୍ଧ ମାର୍କେଟରେ ପ୍ରାଇଭେଟ କମ୍ପାନୀର ଉପସ୍ଥିତିକୁ ଏହି ଜନତା ମାନିଫେଷ୍ଟୋ ବିରୋଧ କରୁନାହିଁ। କିନ୍ତୁ ଏହି ମାର୍କେଟରେ ସରକାରଙ୍କ ଓମଫେଡର ଜୋରଦାର ଉପସ୍ଥିତି, ମାର୍କେଟ ସେୟାର ବୃଦ୍ଧି, ପ୍ରାଇଭେଟ ଖେଳାଳିଙ୍କୁ ନିୟନ୍ତ୍ରଣରେ ରଖିବା ଓ ଉଭୟ ଚାଷୀ ଉପଭୋକ୍ତାଙ୍କୁ ପ୍ରାଇଭେଟ ପ୍ଲେୟାରଙ୍କର ଏକଚାଟିଆ କାରବାର ଆଉ ଶୋଷଣରୁ ରକ୍ଷା କରିବ। ପଞ୍ଜାବ ଭଳି ଓଡ଼ିଶା ସରକାର ମଧ୍ୟ ଚେଷ୍ଟା କରିବେ, ଓମଫେଡ ଦୁଗ୍ଧର ଉପଯୁକ୍ତ ବ୍ରାଣ୍ଡିଂ କରାଯାଇ ସେସବୁ ରାଜ୍ୟ ବାହାରେ ମଧ୍ୟ ବିକ୍ରି କରାଯିବ। ଏହି ଜନତା ମ୍ୟାନିଫେଷ୍ଟୋ ପ୍ରତିଶ୍ରୁତି ଦେଉଛି, ଆସନ୍ତା 5 ବର୍ଷରେ ରାଜ୍ୟର ଦୁଗ୍ଧ ଉତ୍ପାଦନ ବର୍ତ୍ତମାନର 24.02 ଲକ୍ଷ ଟନରୁ ବୃଦ୍ଧି କରାଯାଇ 50 ଲକ୍ଷ ଟନ୍ ହେବ। ଏଥିରେ ପଞ୍ଚାୟତରେ ଥିବା ପ୍ରସ୍ତାବିତ ସିଙ୍ଗଲ ୱିଣ୍ଡୋ ସଲ୍ୟୁସନ ବ୍ୟବସ୍ଥା ନିର୍ଦ୍ଦିଷ୍ଟ ଭୂମିକା ଗ୍ରହଣ କରିବେ। 12 ନମ୍ବର, ରାଜ୍ୟ ସରକାରଙ୍କର ଜଳ ସମ୍ପଦ ବିଭାଗର ତଥ୍ୟ ଅନୁଯାୟୀ 2020-21 ସୁଦ୍ଧା ରାଜ୍ୟରେ 64 ଲକ୍ଷ ହେକ୍ଟର ଜମିରେ ଜଳସେଚନ ପୋଟେନ୍ସିଆଲ ତିଆରି ହେଇଥିଲା, ସମ୍ଭାବନା ତିଆରି ହେଇଥିଲା। ମାତ୍ର ସେହି ତଥ୍ୟ ଅନୁସାରେ ଏହି ସମ୍ଭାବନା ଭିତରୁ 66% ଉପଯୋଗ କରାଯାଇଛି। ଅର୍ଥାତ୍ କେନାଲ ନିର୍ମାଣ ହେଉନି ବା ଜମିରେ ପହଞ୍ଚାଇବା ବ୍ୟବସ୍ଥା ହୋଇନାହିଁ। ଏହି ଜନତା ମ୍ୟାନିଫେଷ୍ଟୋ ପ୍ରତିଶ୍ରୁତି ଦେଉଛି, ବର୍ତ୍ତମାନ ଚାଲିଥିବା ଜଳସେଚନ ପ୍ରୋଜେକ୍ଟର କାର୍ଯ୍ୟ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ ସେଥିରୁ 100% ଜଳ ଜମିରେ ପହଞ୍ଚିବାର ବ୍ୟବସ୍ଥା କରାଯିବ। 13 ନମ୍ବର, ଏହି ଜନତା ମ୍ୟାନିଫେଷ୍ଟୋ ପ୍ରତିଶ୍ରୁତି ଦେଉଛି, ଆସନ୍ତା 5 ବର୍ଷରେ ରାଜ୍ୟର ମତ୍ସ୍ୟ ଉତ୍ପାଦନ 9.9 ଲକ୍ଷ ଟନରୁ ବୃଦ୍ଧି କରାଯାଇ 15 ଲକ୍ଷ ଟନ୍ ହେବ। ସମୁଦ୍ର ମାଛ ରପ୍ତାନୀ ବୃଦ୍ଧି ଦୁଇ ଗୁଣ କରାଯାଇ ସେଥିରେ ମତ୍ସ୍ୟଜୀବୀଙ୍କୁ ତାହାର ଉଚିତ ଦାମ ମିଳିବାର ବ୍ୟବସ୍ଥା କରାଯିବ। 14 ନମ୍ବର, ବଲାଙ୍ଗୀର ବିଜୟାନନ୍ଦ ଚିନିକଳ, ନୟାଗଡ଼ ଚିନିକଳ ଓ ବନ୍ଦ ହୋଇଥିବା ଅନ୍ୟ ସବୁ ଚିନିକଳକୁ ପୁନର୍ଜୀବିତ କରାଯିବ। 15 ନମ୍ବର, ଏ ଜନତା ମ୍ୟାନିଫେଷ୍ଟୋ ପ୍ରତିଶ୍ରୁତି ଦେଉଛି, ଆସନ୍ତା 5 ବର୍ଷରେ ଜଣେ ହାରାହାରି ଓଡ଼ିଆ କୃଷକର ମାସିକ ଆୟ 12,000 ଟଙ୍କା ହେବ।
2019ରେ ଏଇଟା 5112 ଟଙ୍କା ଥିଲା, ଯେତେବେଳେ କି ସର୍ବଭାରତୀୟ ସ୍ତରରେ ଏହା ହାରାହାରି 10,218 ଟଙ୍କା ଥିଲା। ବନ୍ଧୁଗଣ, ଏ ହେଲା ଜନତା ମେନିଫେଷ୍ଟୋ କୃଷକଙ୍କ ପାଇଁ। ମୁଁ ତ ଇଲେକ୍ସନରେ ଛିଡ଼ା ହେଉନି, କିନ୍ତୁ ଆଲୋଚନା ଗୋଟେ ହେବା ଦରକାର ଏଇଭଳି। ଯେଉଁ କଥାଟା, ମେନ୍ କଥାଟା ମୁଁ ଏଥିରେ କହିନି, ସେଇଟା ବର୍ତ୍ତମାନ କହୁଛି। ଏଇଟା ମାନିବାକୁ ପଡ଼ିବ। ଆମର କୃଷି ଉପରେ ଡିପେଣ୍ଡ କରୁଥିବା ଲୋକଙ୍କ ସଂଖ୍ୟା କମେଇବାକୁ ପଡ଼ିବ। କେମିତି କମେଇବାକୁ ପଡ଼ିବ? ଜବରଦସ୍ତ ଟାଉନକୁ ଠେଲିଦେବାନି। ତାଙ୍କୁ ଅବଜର୍ଭ କରିବା ପାଇଁ ତାଙ୍କୁ ଶିକ୍ଷିତ କରିବାକୁ ପଡ଼ିବ, ତାଙ୍କୁ ସ୍କିଲ୍ଡ କରିବାକୁ ପଡ଼ିବ ଏବଂ ଅଧିକ ଚାକିରି ବି ସୃଷ୍ଟି ହେବା ଦରକାର। ମୋର ଆଉ ବେଶୀ କିଛି କହିବାର ନାହିଁ। ଭିଡ଼ିଓଟି ବହୁତ ଲମ୍ବା ହେଲା। ଆଶା କରେ ଆପଣମାନେ ମୋତେ ଏନକରେଜ୍ କରିବେ, ଏଭଳି ଆଲୋଚନାକୁ ଏନକରେଜ୍ କରିବେ। ନମସ୍କାର।